ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକର ଏକାଙ୍କିକା କୋଣାର୍କ, ଲେଖିଛନ୍ତି ଭଞ୍ଜକିଶୋର ପଟ୍ଟନାୟକ। ଏହି କୋଣାର୍କ ଏକାଙ୍କିକାର 20ଟି ପ୍ରଶ୍ନ ସହିତ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଛାୟା ମହାଦେବୀ କିଏ? ଅପସନ୍ ହେଉଛି ଉତ୍କଳ ମହାରାଣୀ, ନରସିଂହ ଦେବଙ୍କ ଜନନୀ, ନରସିଂହଙ୍କ ଭଗିନୀ, ଜନୈକା ବୃଦ୍ଧା। ଏହାର ସଠିକ ଆନ୍ସର ହେଉଛି ନରସିଂହ ଦେବଙ୍କ ଜନନୀ। ନେକ୍ସଟ ପ୍ରଶ୍ନକୁ, କୋଣାର୍କ ମନ୍ଦିର କେଉଁ ରାଜାଙ୍କ କୀର୍ତ୍ତି? ଅପସନ୍ ହେଉଛି ମୁକୁନ୍ଦ ଦେବଙ୍କ, ନରସିଂହ ଦେବଙ୍କ, ଦିବ୍ୟସିଂହ ଦେବଙ୍କ, ଇନ୍ଦ୍ରଦ୍ୟୁମ୍ନ ଦେବଙ୍କ। ସଠିକ ଆନ୍ସର ହେଉଛି ଇନ୍ଦ୍ରଦ୍ୟୁମ୍ନ ଦେବଙ୍କ। ଯିବା ନେକ୍ସଟ ପ୍ରଶ୍ନକୁ। ଚନ୍ଦ୍ରଭାଗାରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା ପାଇଁ କିଏ ନରସିଂହ ଦେବଙ୍କୁ ଅନୁରୋଧ କରିଥିଲେ? ଅପସନ୍ ହେଉଛି ମନ୍ତ୍ରୀମାନେ, ପ୍ରଜାମାନେ, ସ୍ୱୟଂ ସୂର୍ଯ୍ୟଦେବ, ଛାୟା ମହାଦେବୀ। ଏହାର ସଠିକ ଆନ୍ସର ହେଉଛି ଛାୟା ମହାଦେବୀ। ଯିବା ନେକ୍ସଟ ପ୍ରଶ୍ନକୁ। କୋଣାର୍କ ମନ୍ଦିର ନିର୍ମାଣ ସମୟରେ କେଉଁ ଅସୁବିଧା ବିଷୟରେ ଆଗନ୍ତୁକ ମାଙ୍କ ନିକଟରେ ପ୍ରକାଶ କରିଛି? ଅପସନ୍ ହେଉଛି ମନ୍ଦିରର ମୂଳଦୁଆ ନ ହୋଇପାରିବା, ମୁଖଶାଳା ନିର୍ମାଣ ହୋଇନପାରିବା, ବିଶୁ ମହାରଣା ଅସୁସ୍ଥ ହୋଇପଡ଼ିବା, ଦଧିନଉତି ବସି ନପାରିବା। ଏହାର ସଠିକ ଆନ୍ସର ହେଉଛି ଦଧିନଉତି ବସି ନପାରିବା। ଯିବା ନେକ୍ସଟ ପ୍ରଶ୍ନକୁ। ଶେଷ ଥର ପାଇଁ ଚାଲ ମଉଜ କରିବା, ଏ କଥା କିଏ କହିଥିଲା? ଅପସନ୍ ହେଉଛି ଦ୍ୱିତୀୟ ଶିଳ୍ପୀ, ଧରମା, ବିଶୁ ମହାରଣା, ଶିବି ସାନ୍ତରା। ଏହାର ସଠିକ ଆନ୍ସର ହେଉଛି ଦ୍ୱିତୀୟ ଶିଳ୍ପୀ। ଯିବା ନେକ୍ସଟ ପ୍ରଶ୍ନକୁ। ଟିକି ଛୁଆ ହୋଇ ବୀରପଣିଆ ଦେଖାଇଥିଲା। ଅପସନ୍ ହେଉଛି ଧ୍ରୁବ, ପ୍ରହ୍ଲାଦ, ଧରମା, ଅଭିମନ୍ୟୁ। ଏହାର ସଠିକ ଆନ୍ସର ହେଉଛି ଧରମା। ଏଠାରେ ବୀରପଣିଆ ଅର୍ଥ ଯୁଦ୍ଧ କ୍ଷେତ୍ରରେ ଅଭିମନ୍ୟୁ ବୀରପଣିଆ ଦେଖାଇଥିଲେ। ଯିବା ନେକ୍ସଟ ପ୍ରଶ୍ନକୁ। ଏକାଙ୍କିକା ଆଧାରରେ ବାପର ତ୍ରୁଟିକୁ ସୁଧାରିବାରେ କିଏ ସମର୍ଥ ହେଲା? ଅପସନ୍ ହେଉଛି ମା, ପୁଅ, ଜ୍ୱାଇଁ, ନାତି। ଏହାର ସଠିକ ଆନ୍ସର ହେଉଛି ପୁଅ। ଯିବା ନେକ୍ସଟ ପ୍ରଶ୍ନକୁ। କେଉଁ ନଦୀ ତୀରରେ କୋଣାର୍କ ମନ୍ଦିର ନିର୍ମାଣ ହୋଇଛି? ଅପସନ୍ ହେଉଛି ପ୍ରାଚୀ ନଦୀ, ଚନ୍ଦ୍ରଭାଗା, ମହାନଦୀ, ଦୟା ନଦୀ। ଏହାର ସଠିକ ଆନ୍ସର ହେଉଛି ଚନ୍ଦ୍ରଭାଗା। ଯିବା ନେକ୍ସଟ ପ୍ରଶ୍ନକୁ। 1200 ବଢ଼େଇର ଦାୟ ନା ପୁଅର ଦାୟ, ଏ କଥା କିଏ କହିଛନ୍ତି? ଅପସନ୍ ହେଉଛି ସମସ୍ତ ଶିଳ୍ପୀ, ପ୍ରଥମ ଶିଳ୍ପୀ, ବିଶୁ ମହାରଣା, ଦ୍ୱିତୀୟ ଶିଳ୍ପୀ। ଏହାର ସଠିକ ଆନ୍ସର ହେଉଛି ଦ୍ୱିତୀୟ ଶିଳ୍ପୀ। ଯିବା ନେକ୍ସଟ ପ୍ରଶ୍ନକୁ। ଦେଉଳର ଦଧିନଉତି ନ ବସି ପାରିବା ଦୋଷ ବିଷୟରେ କିଏ ଦର୍ଶାଇଛନ୍ତି? ଅପସନ୍ ହେଉଛି ବିଶୁ ମହାରଣା, ଧର୍ମପଦ, ପ୍ରଥମ ଶିଳ୍ପୀ, ଆଗନ୍ତୁକ। ଏହାର ସଠିକ ଆନ୍ସର ହେଉଛି ଧର୍ମପଦ। ଯିବା ନେକ୍ସଟ ପ୍ରଶ୍ନକୁ। କାହାକୁ ସ୍ମରଣ କରି ଚନ୍ଦ୍ରଭାଗାକୁ ଯିବା ନିମନ୍ତେ ଧର୍ମପଦକୁ ତାର ମା ପରାମର୍ଶ ଦେଇଛନ୍ତି? ଅପସନ୍ ହେଉଛି ମା ଭଗବତୀଙ୍କୁ, ମା କାଳୀଙ୍କୁ, ମା ଶାରଳାଙ୍କୁ, ମା ମଙ୍ଗଳାଙ୍କୁ। ଏହାର ସଠିକ ଆନ୍ସର ହେଉଛି ମା ମଙ୍ଗଳାଙ୍କୁ। ଯିବା ନେକ୍ସଟ ପ୍ରଶ୍ନକୁ। କେଉଁ ପ୍ରମାଣ ଦେଖିଲେ ଧର୍ମପଦକୁ ବିଶୁ ମହାରଣା ଚିହ୍ନି ପାରିବେ ବୋଲି ଧର୍ମପଦର ମା କହିଛନ୍ତି? ଅପସନ୍ ହେଉଛି କୋଳି, କୁକୁର, ମୁଦି, ବାଡ଼ିର କୋଳି ଓ ମୁଦି। ଏହାର ସଠିକ ଆନ୍ସର ହେଉଛି ବାଡ଼ିର କୋଳି ଓ ମୁଦି। ଯିବା ନେକ୍ସଟ ପ୍ରଶ୍ନକୁ। 1200 ବଢ଼େଇଙ୍କ ମୁଣ୍ଡ କାଟ କେତେବେଳେ ହେବ ବୋଲି ଆଗନ୍ତୁକ କହିଛନ୍ତି? ଅପସନ୍ ହେଉଛି 3 ଦିନ ପରେ, ରାତି ପାଇଲା ପରେ, କାର୍ଯ୍ୟ ପରିସମାପ୍ତି ପରେ, ମହାରାଜା କଣ୍ଟ ଦେଇଥିବା ଦିନ ଶେଷରେ। ଏହାର ସଠିକ ଆନ୍ସର ହେଉଛି ମହାରାଜା କଣ୍ଟ ଦେଇଥିବା ଦିନ ଶେଷରେ। ଯିବା ନେକ୍ସଟ ପ୍ରଶ୍ନକୁ। ମଣିମାଙ୍କ ଡାକରା ପାଇଁ ଧରମାର ବାପା କେତେ ବର୍ଷ ହେଲା ଘରୁ ବାହାରି ଯାଇଛନ୍ତି? ଅପସନ୍ ହେଉଛି 8 ବର୍ଷ, 10 ବର୍ଷ, 12 ବର୍ଷ, 14 ବର୍ଷ। ଏହାର ସଠିକ ଆନ୍ସର ହେଉଛି 12 ବର୍ଷ। ଯିବା ନେକ୍ସଟ ପ୍ରଶ୍ନକୁ। ସୂର୍ଯ୍ୟ ମନ୍ଦିରର ନିର୍ମାଣ ଦାୟିତ୍ୱ ନରସିଂହ ଦେବ କାହାକୁ ପ୍ରଦାନ କରିଛନ୍ତି? ଅପସନ୍ ହେଉଛି ଧର୍ମପଦକୁ, ଶିବି ସାମନ୍ତରାଙ୍କୁ, ଉତ୍କଳ କାରିଗରମାନଙ୍କୁ, ବିଶୁ ମହାରଣାଙ୍କୁ। ଏହାର ସଠିକ ଆନ୍ସର ହେଉଛି ଶିବେଇ ସାନ୍ତରାଙ୍କୁ। ଯିବା ନେକ୍ସଟ ପ୍ରଶ୍ନକୁ। କେଉଁ ଗଣ୍ଡ ଉପରେ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିବାକୁ ନରସିଂହ ଦେବ କହିଛନ୍ତି? ଅପସନ୍ ହେଉଛି ମହାଦେବ ଗଣ୍ଡ, ସାତକୋଶିଆ ଗଣ୍ଡ, ପଦ୍ମତୋଳା ଗଣ୍ଡ, କାଳିଜାଇ ଗଣ୍ଡ। ଏହାର ସଠିକ ଆନ୍ସର ହେଉଛି ସାତକୋଶିଆ ଗଣ୍ଡ। ଯିବା ନେକ୍ସଟ ପ୍ରଶ୍ନକୁ। ସୂର୍ଯ୍ୟଦେବ ସ୍ୱୟଂ କିଏ ବୋଲି ନରସିଂହ ଦେବ କହିଛନ୍ତି? ଅପସନ୍ ହେଉଛି ବାସୁଦେବ, ନାରାୟଣ, ମହାଦେବ, ବ୍ରହ୍ମା। ଏହାର ସଠିକ ଆନ୍ସର ହେଉଛି ନାରାୟଣ। ଯିବା ନେକ୍ସଟ ପ୍ରଶ୍ନକୁ। ସୂର୍ଯ୍ୟ ପୂଜା କରି ଶାମ୍ବ କେଉଁ ବ୍ୟାଧିରୁ ମୁକ୍ତ ହୋଇଥିଲେ? ଅପସନ୍ ହେଉଛି କର୍କଟ, କୁଷ୍ଠ, ଯକ୍ଷ୍ମା, ବସନ୍ତ। ଏହାର ସଠିକ ଆନ୍ସର ହେଉଛି କୁଷ୍ଠ। ଯିବା ନେକ୍ସଟ ପ୍ରଶ୍ନକୁ। କୋଣାର୍କ ଏକାଙ୍କିକାରେ କେଉଁ ପ୍ରସଙ୍ଗଟି ନାଟ୍ୟାୟିତ ହୋଇଛି? ଅପସନ୍ ହେଉଛି ମନ୍ଦିର ନିର୍ମାଣ, ମନ୍ଦିର ନିର୍ମାଣ ଓ ଦଧିନଉତି ବସିବା, ସମୁଦ୍ର ପୋତା ହେବା, ମନ୍ଦିର ନିର୍ମାଣର ପରିକଳ୍ପନା। ଏହାର ସଠିକ ଆନ୍ସର ହେଉଛି ମନ୍ଦିର ନିର୍ମାଣ ଓ ଦଧିନଉତି ବସିବା। ଯିବା ନେକ୍ସଟ ପ୍ରଶ୍ନକୁ ବା ଏହି ଏକାଙ୍କିକର ଶେଷ ପ୍ରଶ୍ନ। କୋଣାର୍କ ଏକାଙ୍କିକାର ରଚୟିତା କିଏ? ଅପସନ୍ ହେଉଛି କାଳୀଚରଣ ପଟ୍ଟନାୟକ, ଭଞ୍ଜକିଶୋର ପଟ୍ଟନାୟକ, ରାମଚନ୍ଦ୍ର ମିଶ୍ର, ଗୋପାଳ ଛୋଟରାୟ। ଏହାର ସଠିକ ଆନ୍ସର ହେଉଛି ଭଞ୍ଜକିଶୋର ପଟ୍ଟନାୟକ। ଧନ୍ୟବାଦ।